ଅଧିବେଶନ ବସୁଛି, ପୁଣି ବଜେଟ୍ ଆଗତ ହେବ, ନୂଆ ବଜେଟ୍ ଆସିବ, କ'ଣ କେଉଁ ବିଭାଗକୁ କେତେ କ'ଣ ମିଳିବ ବୋଲି ଆପଣ ଅନୁମାନ କରୁଛନ୍ତି?
ମୁଁ ଡିମାଣ୍ଡ କରୁଛି, ପ୍ରଥମେ ଆଗ ଏଗ୍ରିକଲଚର ଡିପାର୍ଟମେଣ୍ଟ ଗୋଟେ ମଜବୁତ କର। ଆମେ ତଳିତଳାନ୍ତ ହେଇଯାଉଛେ ବର୍ଷାରେ, ଫସଲ ନଷ୍ଟ ହେଇଯାଇଛି, ପନିପରିବା ନଷ୍ଟ ହେଇଯାଇଛି। ସ୍ପେଶାଲ ବଜେଟ୍ ଦିଅ ଏଗ୍ରିକଲଚରକୁ, ଯେଉଁଥିରେ 80 ଭାଗ ଲୋକ ଉପକୃତ ହେବେ। ଆଉ ଯେଉଁ ବିଭାଗ ଦିଅ 5 ଭାଗ, 7 ଭାଗ, 3 ଭାଗ, 2 ଭାଗ, ଏ ଭାଗ ହେବେ। ପ୍ରକୃତ ଯଦି ଉପକାର କିଏ ପାଇବେ, ମେଜରିଟି ଲୋକ ଓଡ଼ିଶାର 80 ଭାଗ ଚାଷୀ ପାଇବେ। ଚାଷୀଙ୍କ ପାଇଁ ବ୍ୟବସ୍ଥା କର, କୋଲ୍ଡ ଷ୍ଟୋରେଜ୍ କରିବା ବ୍ୟବସ୍ଥା କର। ପନିପରିବା ହେଉଛି ନଷ୍ଟ ହେଇଯାଉଛି, ପବନରେ ଯାଉଛି, ପାଣିରେ ଯାଉଛି, ଶୀତରେ ଯାଉଛି, ଖରାରେ ଯାଉଛି, ବଡ଼ ଅସ୍ତବ୍ୟସ୍ତ ହେଇଯାଇଛି ଚାଷୀ, ବର୍ଷାରେ ଫସଲ ନଷ୍ଟ ହେଇଯାଇଛି। ଦ୍ୱିତୀୟ, ତୁମେ ବାଜେ ଖର୍ଚ୍ଚ ଗୁଡ଼ାକ ମୋହନ ମାଝୀ ବନ୍ଦ କର। କ'ଣ ପାଇଁ ପ୍ରଧାନମନ୍ତ୍ରୀଟା 5 ଥର ଆଇଲାଣି, କେତେ ପଇସା ଓଡ଼ିଶାରେ ଖର୍ଚ୍ଚ ହେଲାଣି ଏ ଲ ଆଣ୍ଡ ସିଚୁଏସନରେ? ଅଫିସରମାନେ ଆଟାକ୍ସନ୍ ଇଆଡ଼େ, କେହି ଆଡ଼େ ବ୍ଲକ ଯାଉନାହାନ୍ତି, କେହି ଡିଷ୍ଟ୍ରିକ୍ଟ ଯାଉନାହାନ୍ତି, କୌଣସି ଡେଭଲପମେଣ୍ଟ କାମ ନାହିଁ, ନା କୃଷିର ବିକାଶ, ନା ସ୍ୱାସ୍ଥ୍ୟର ବିକାଶ, ନା କ୍ରୀଡ଼ାର ବିକାଶ, ନା ସାଂସ୍କୃତିକ ବିକାଶ, ନା କୌଣସି ଡେଭଲପମେଣ୍ଟ ଠପ୍ ହେଇଯାଇଛି। ଖାଲି ଭିଆଇପି ଟ୍ରିଟମେଣ୍ଟ। ଏବେ ଗଲା ତମେ ପ୍ରବାସୀ ଭାରତୀୟଙ୍କୁ ଆଣିଲ, 1000 ଆଣିବ ବୋଲି କହିଥିଲ, ଆସିଲେ 200 250। ଚାରିଆଡ଼େ ରଙ୍ଗ କଲ, କଲର୍ କଲ, ଚିତ୍ର କଲ, ଲାଇଟ୍ ଲଗେଇଲ, 2 ମାସ ହେଲେ ଭୁବନେଶ୍ୱର ଦୂର ଦୂର ହେଇ ଜଳୁଛି। ଭିଆଇପି ଯାଉଛନ୍ତି ଆଉଛନ୍ତି। ଏ ପ୍ରଧାନମନ୍ତ୍ରୀଟା ଅଲାଜୁକ ଯାଉଛି ଆଉଛି। ଏ ଆନ୍ଧ୍ରକୁ ଦେଲା ସେ 52,000 କୋଟି ଟଙ୍କା, ହଁ, ବିହାରକୁ ଦେଲା, ଅଥଚ ଓଡ଼ିଶାକୁ କିଛି ନାହିଁ। ସ୍ପେଶାଲ ଗ୍ରାଣ୍ଟ ଅତି କାହିଁ କେଉଁ ବଜେଟ୍?
ପ୍ଲାନ୍ କରିଛି ବଡ଼ ବଜେଟ୍।
ଆମେ କହିଲୁ ବଡ଼ କାମ ହେବ। ଛତିଶଗଡ଼ ମହାନଦୀ ପାଣି ବନ୍ଧ ପକେଇ ରଖିଲା, ଆମେ ତଳେ ଯଦି ଗୋଟେ ବନ୍ଧ ପକେଇଦେବା, ଦିଅ 20,000 କୋଟି ଖର୍ଚ୍ଚ ହେବ, 80 ଭାଗ ଚାଷୀ ଉପକୃତ ହେବେ। କାହିଁ ଟଙ୍କାଟେ ନାହିଁ। ହବ ହବ ବୋଲି ଚାରିଥର ପାଞ୍ଚ ଥର ଆସିଗଲେଣି, ଏଇଥର ଆସିକି ଘୋଷଣା କରନ୍ତୁ ନାହିଁ ସ୍ପେଶାଲ ପ୍ୟାକେଜ 20,000 କୋଟି ଟଙ୍କା ମହାନଦୀ ବନ୍ଧ ପକାଇବା ପାଇଁ ମୁଁ ଦେଲି। ଆମେ ଅଭିନନ୍ଦନ ଜଣାଇବୁ। ମୋହନ ମାଝୀଟି ନିରୀହ ଲୋକଟିଏ, ଭଦ୍ର ଲୋକଟିଏ, ତାକୁ ବସେଇ ଦେଇ ଖୋଳ କରିବାରେ ଲାଗିଛ।
ଆଉ ଗୋଟେ କଥା ଆପଣ ଦେଖିଲେଣି, 157 ଜଣ ପୁଅ ପିଲା ସୁଭଦ୍ରା ଯୋଜନାରେ ଟଙ୍କା ପାଇଛନ୍ତି।
ଜେଲକୁ ପଠାଇଦେବା ଦରକାର ଏଇ ଯେଉଁ 157 ଜଣ ପୁରୁଷ। ଏବଂ ଖାଲି ସେତିକି ନୁହଁ, ଯେଉଁମାନେ ଯାହାଙ୍କର ଭଲ ଜମି ଅଛି, ଯାହାଙ୍କର ଗାଡ଼ି ଅଛି, ଯାହାଙ୍କର ଫ୍ରିଜ୍ ଅଛି, ଯାହାଙ୍କର ସବୁ ଅଛି, ରେସନ କାର୍ଡ଼ଠୁ ଆରମ୍ଭ କରି ଏ ଯେଉଁ ଲୋନ୍ ନେଇଛନ୍ତି ସୁଭଦ୍ରା ଯୋଜନା, କାଟିଦିଅ, ଜେଲ୍ ପଠେଇଦିଅ, ଲୋକଙ୍କର ଭୟ ହେବ। ପାଇଲେ କି ପାଇଲେ ସେ ଅଫିସରଙ୍କୁ ଆଗ ସସ୍ପେଣ୍ଡ କରିବା କଥା, ଡିସମିସ୍ କରିଦେବା ଦରକାର। ଏ ଅଲାଜୁକ ଅଫିସର ପଇସା ନେଇକିରି ପୁରୁଷଙ୍କୁ କେମିତି ଦେଲ ତମେ? ଅତି ଲଜ୍ଜାର କଥା, ଲଜ୍ଜା।
ଦଳୀୟ କର୍ମୀ କି?
ଦଳୀୟ କର୍ମୀ ରହିଥିଲେ ସେ ପାଇଥାନ୍ତେ ପୁରୁଷମାନେ। ତେଣୁ ତୁରନ୍ତ ଅନୁସନ୍ଧାନ କରି ସେ ଲୋକଙ୍କୁ ଜେଲ୍ ପଠେଇଦେଲେ ଖୁବ୍ ଭଲ ହେବ।
ଆଜ୍ଞା, ବାଚସ୍ପତି 2 ଜଣ ଏବେ ଟିକେ ତୁ ତୁ ମେ ମେ ଚାଲିଛି ସିଆଡ଼େ।
ଖାଲି ମିଛରେ ବାଚସ୍ପତି ହୋ ଆଉଛନ୍ତି। ବିଧାନସଭା ତମେ ବନ୍ଦ କରିଦେବ, ବିରୋଧୀ ଦଳ ପାର୍ଟି ବନ୍ଦ କରିଦେବ, କିଏ ତମେ? କି ବାଚସ୍ପତି ହେ ତମେ? କାହାର କ'ଣ କରିବ ହେ? ବିଧାନସଭାକୁ ଲୋକ ପଠେଇଛନ୍ତି ତାଙ୍କର ପ୍ରୋବ୍ଲେମ୍ ପୁଟଅପ୍ କରିବା ପାଇଁ। ବିରୋଧୀ ଦଳକୁ ସୁଯୋଗ ଦିଆହେଇଛି। ସରକାର ଯେଉଁ ତଳେ ଦୁର୍ନୀତି କରୁଛି, ଅପାରଗ କାମ କରୁଛି, ତାକୁ ଲୋକଲୋଚନକୁ ଆଣିବା ପାଇଁ ବିଧାନସଭା ହେଇଛି। ତ ବନ୍ଦ କରିଦେବ? ଏମିତି ବନ୍ଦ କଲା ବାଲା ବିରୋଧୀ ଦଳ ସ୍ୱରକୁ କେହି ବନ୍ଦ କରିପାରିବେନି। ଯେ ବନ୍ଦ କରିଛି ତା ଡଙ୍ଗା ବୁଡ଼ିଛି।
ପୂର୍ବତନ ବାଚସ୍ପତି ପ୍ରମିଳା ମଲ୍ଲିକ ଆଲିଗେସନ ଆଣିଛନ୍ତି ଯେ ବିଜେପି ସହିତ ମିଶିଛନ୍ତି ଆମର ସୁର।
ବସିଛନ୍ତି, ତାଙ୍କ ମିଟିଂ ଯାଇଥିଲେ, ତାଙ୍କ ଦଳ ମିଟିଂ ଯାଇଥିଲେ, ତାଙ୍କ ଦଳ ଟିକେଟରେ ଜିତିଛନ୍ତି, ତାଙ୍କ ଦଳ ତାକୁ ବାଚସ୍ପତି କରିଛି।